ରାଜଧାନୀରେ ଚୋରା ବନ୍ଧୁକ କାରବାର। ଗ୍ରାହକ ସାଜି ଚୋରା ବନ୍ଧୁକ ବେପାରୀଙ୍କୁ ଧରିଲା କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ଗିରଫ, 5ଟି ମାଉଜର ଓ 9ଟି ଅଫୁଟା ଗୁଳି ଜବତ। ଅପରାଧ ପୂର୍ବରୁ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ପୁଣି ପଞ୍ଜୀକରଣ ଦାବି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ବିଜେଡି ପ୍ରତିନିଧି ଦଳ। ଧାରଣା ଦେଇଥିବା ଚାଷୀଙ୍କୁ ସମର୍ଥନ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ବିଜେଡି। ନୂଆପଡ଼ା ଉପନିର୍ବାଚନରେ ତ୍ରୁଟି ହିଁ ତ୍ରୁଟି। ବିଜେଡିର ପରାଜୟ ପରେ ନିର୍ବାଚନ କମିଶନକୁ ଦଳର ଟାର୍ଗେଟ। ଗଣେଶ୍ୱର କହିଲେ, ଗତ ନିର୍ବାଚନରେ 10,000 ବ୍ୟବଧାନରେ ଜିତିଥିବା ଦଳ କିପରି 85,000 ଭୋଟରେ ହାରିଲା? ସିଓଙ୍କୁ ରେଫରି କହି କଟାକ୍ଷ। ବାରମ୍ବାର ବିଜେଡିର ଅଭିଯୋଗ ପରେ ବି ନିର୍ବାଚନ କମିଶନ ଚୁପ୍ କାହିଁକି ବୋଲି ପ୍ରଶ୍ନ। ପ୍ରକାଶ ପାଇଲା ସ୍ୱତନ୍ତ୍ର OTET result. ww.bseodisha.ac.in ଫଳ ଉପଲବ୍ଧ। ପରୀକ୍ଷା ଦେଇଥିଲେ ମୋଟ 72,413 ପରୀକ୍ଷାର୍ଥୀ। କୃତକାର୍ଯ୍ୟ ହେଲେ 48,153। ପାସ୍ ହାର 66.50%। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗତ ସେପ୍ଟେମ୍ବର 27ରେ ହୋଇଥିଲା ପରୀକ୍ଷା। ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଚାଲିଲା ଚର୍ଚ୍ଚା। ନୀତିଶଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟି ନେତା ଚିରାଗ ପାସୱାନ। ବାସଭବନ ଆଗରେ ଭିଡ଼ ଲଗାଇଲେଣି ସମର୍ଥକ। ପୂର୍ବରୁ ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ନୀତିଶଙ୍କୁ ଜୋରଦାର ସମାଲୋଚନା କରୁଥିଲେ ଚିରାଗ। ବିହାର ନିର୍ବାଚନ ପରେ ଆତ୍ମସମୀକ୍ଷା। ଦିଲ୍ଲୀରେ କଂଗ୍ରେସର ବୈଠକ। 202 ଆସନ ପାଇଥିବା ଏନ୍ଡିଏ ଶିବିରରେ ଖୁସିର ମାହୋଲ। 35 ଆସନ ପାଇ ଚିନ୍ତିତ ମହାଗଠବନ୍ଧନ। ବିରୋଧୀ ଦଳ ନେତା ରାହୁଲ କହିଲେ, ଆରମ୍ଭରୁ ହିଁ ନଥିଲା ନିର୍ବାଚନରେ ସ୍ୱଚ୍ଛତା। ସମ୍ବିଧାନ ଓ ଗଣତନ୍ତ୍ରର ସୁରକ୍ଷା ଲାଗି ସଂଗ୍ରାମ ଚାଲିବ କହିଲେ ଖଡ଼ଗେ। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣା। ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ପୋଲିସର ଛାନଭିନ। ବିଭିନ୍ନ ଦିଗକୁ ନେଇ ତନାଘନା। ଦିଲ୍ଲୀ ବିସ୍ଫୋରଣ ସ୍ଥଳୀରେ ପୋଲିସର ଛାନଭିନ। ସେପଟେ ପଶ୍ଚିମବଙ୍ଗ ଉତ୍ତର ଦିନାଜପୁରରୁ ଗିରଫ ହେଲା ଆଉ ଜଣେ ଡାକ୍ତର। ଜାନିସାର ଆଲମକୁ ଉଠାଇ ନେଲା ଏନ୍ଆଇଏ। ଦିଲ୍ଲୀ କାର ବିସ୍ଫୋରଣ ମାମଲା। ଦୁବାଇ ଚାଲିଯିବାକୁ ଯୋଜନା କରିଥିଲା ଅଭିଯୁକ୍ତ ଡାକ୍ତର ଶାହିନ ସାହିଦ। ପାସପୋର୍ଟ ଆବେଦନ ପରେ ଅଲଫଲାହ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଫଟୋ ଉଠାଇଥିଲା ପୋଲିସ। ଟେରର ମଡ୍ୟୁଲ ସମ୍ପର୍କରେ ଖୋଳତାଡ଼ ପରେ ହୋଇଥିଲା ସତର୍କ। 11ରେ ଗିରଫ କରିଥିଲା ପୋଲିସ।